ସେପଟେ ଭଦ୍ରକରେ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ପ୍ରସ୍ତାବିତ ବୟନ ବସ୍ତ୍ର ଶିଳ୍ପ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ଜମି ଯୋଗାଇବାରେ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ଭଦ୍ରକ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ 12ଟା ପର୍ଯ୍ୟନ୍ତ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଜେପି କର୍ମୀଙ୍କ ପକ୍ଷରୁ ଭଦ୍ରକ ଷ୍ଟେସନଠାରେ ଭଦ୍ରକ ପଲାସା ଡିଏମ୍ୟୁ ପାସେଞ୍ଜରକୁ ବନ୍ଦ କରିବା ସହ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଭାରତୀୟ ତୈଳ ନିଗମ ପକ୍ଷରୁ ଭଦ୍ରକରେ ପ୍ରସ୍ତାବିତ ବୟନ ବସ୍ତ୍ର ଶିଳ୍ପ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବାରେ ବାଧକ ସାଜିଛନ୍ତି ରାଜ୍ୟର ବିଜେଡି ସରକାର। କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନରେ ହେବାକୁ ଥିବା ଏହି ପ୍ରକଳ୍ପ ନିମନ୍ତେ ରାଜ୍ୟ ସରକାର ମାତ୍ର ୭୫ ଏକର ଜମି ଯୋଗାଇବାକୁ କେନ୍ଦ୍ର ପକ୍ଷରୁ ବାରମ୍ବାର ଚିଠି କରାଯାଉଥିଲେ ମଧ୍ୟ ରାଜ୍ୟ ସରକାର ଜମି ନ ଯୋଗାଇ ଗୋଟିଏ ବୃହତ ପ୍ରକଳ୍ପ ପ୍ରତିଷ୍ଠାରେ ଅନ୍ତରାୟ ସୃଷ୍ଟି କରୁଛନ୍ତି।
ଏମ୍ଓୟୁ ସାଇନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ଜମି ଅଧିଗ୍ରହଣ କରାଇ ନାହାନ୍ତି। ସେଇ ପ୍ରତିବାଦରେ ଆମେ ଭଦ୍ରକ ଜିଲ୍ଲା ୬ ଘଣ୍ଟା ପାଇଁ ଆମେ ବନ୍ଦ ଡାକରା ଦେଇଛୁ। ସେ ୬ ଘଣ୍ଟା ଯେଉଁ ବନ୍ଦ ଡାକରା ଦେଲୁ, ସେଟା ଯଦି ସରକାର ତାକୁ ନ ମାନନ୍ତି, ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ବହୁତ କିଛି ପଦକ୍ଷେପ ନେବା ପାଇଁ ଆମେ ଚିନ୍ତା କରୁ।